ଶଳେ ଟୋକିଟାର ଆଜି ଚଉଠି ରାତି। ମୋ ଜୀବନରୁ ଗୋଟେ ବିରାଟ ବଡ କଣ୍ଟା ସଫା ହେଇଗଲା।
ଆପଣ ଠିକ କହୁଛନ୍ତି ଆଜ୍ଞା। ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ହଁ ଆଜ୍ଞା, ଆପଣ ଏକଦମ ସତ୍ୟ କହିଛନ୍ତି। ସେ ବର୍ତ୍ତମାନ ସେ ଟୋକିଟାକୁ ଆଜ୍ଞା ଭୋକରେ ଲାଗିଛି।
ସେଇ ଭୋଗ ତ। ଆରେ କୋଦାଳ ବାବୁ, ହଠାତ୍ ଆପଣଙ୍କର କେତେ ଦିନ ପରେ ଦେଖା ମିଳିଲା?
ଆଜ୍ଞା। ବୁଝିଲେ ଆଜ୍ଞା, ଆଜିକାଲି ଗୋଟେ ଆଜ୍ଞା ଦେଖନ୍ତୁ, ମୁଁ ଟିକେ ଆଜ୍ଞା ଇଲେକ୍ସନ ମ୍ୟାଟରରେ ବ୍ୟସ୍ତ ଥିଲି, ବୁଝିଲେ ଆଜ୍ଞା। ହେଲେ କଥା କ'ଣ, କଳେ ବଳେ କୌଶଳେ ଏଥର ଇଲେକ୍ସନ ମୋ ହାତକୁ ଆଣିବା ପାଇଁ ଚାହୁଁଛି ଆଜ୍ଞା।
ସେଇ ବ୍ୟସ୍ତ ତ।
ବୁଝିଲେ ଆଜ୍ଞା,
ମୁଁ କିନ୍ତୁ ସେ ଶାଳୀ ଟୋକିଟାକୁ ଶାନ୍ତିରେ ରଖାଇ ଦେବିନି କୋଦାଳ ବାବୁ।
କଣ ସତ୍ୟ କହୁଛନ୍ତି ଆଜ୍ଞା? ଶୁଣନ୍ତୁ ଆଜ୍ଞା, ମୋ ଆଇଡିଆଟା ଟିକେ ଆପଣ ଶୁଣନ୍ତୁ, ତାପରେ ବୁଝିପାରିବେ। ଶୁଣନ୍ତୁ ଆଜ୍ଞା।
ଶଳା ସେଇ ବୁଦ୍ଧି ତ। ତମ ବୁଦ୍ଧିକୁ ମାନିବାକୁ ପଡିବ କୋଦାଳ ବାବୁ।
ଆଜ୍ଞା, ମୋ ନାଁ କୋଦାଳ, ମୋ ବିନା ମାଟିରେ କରିପାରେ ହଳ। ଆଜ୍ଞା।
ବୁଝିଲ କୋଦାଳ ବାବୁ,
ଆଜ୍ଞା।
ଆଗକୁ କଣ ହଉଛି ଅପେକ୍ଷା କର। ମୁଁ ଖେଳିବି ଖେଳ, ଛକି ଶୂନର ଖେଳ। କଣ ହେଲା?
ସେ ବିକ୍ରମ ବାବୁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ହଁ ବସ୍, ସେ କହୁଥିଲେ କଣ ଅର୍ଜେଣ୍ଟ କାମ ଅଛି ବୋଲି।
ଆଚ୍ଛା, ଆବେ ଯା, ତାକୁ ଭିତରକୁ ପଠେଇଦବ।
Yes boss.
ଯା ବେ।
ହଇରେ ଚଣ୍ଡାଳ, ଶଳା ଛକି ଶୂନର ଖେଳ ଖେଳି ପାରିବ? ଏ ଆମର ବିକ୍ରମଙ୍କର ଏତେ ଭୟ।
ସମର ବାବୁ, ମତେ କୋଉଠି ଟିକେ ଲୁଚେଇ ଦିଅନ୍ତୁ, ମୋ ପଛରେ ପୋଲିସ ପଡ଼ିଛି।
ଆଜ୍ଞା, କି ଅସମ୍ଭବ କଥା କହୁଛୁ। ପୋଲିସ ଆପଣ ପଛରେ କାହିଁ ପଡୁଛି? ସେ ଶଳାକୁ ମୁଁ ଖେଳ ଫେଲ କରିଦେବି ସାରେ।
ସମର ବାବୁ, ସମର ବାବୁ, ପ୍ଲିଜ ମତେ କୋଉଠି ଟିକେ ଲୁଚେଇ ଦିଅନ୍ତୁ ନା।
ଶଳା ସେଇ ଭୟ ତ। ଆବେ ରାକାରାଣା,
Yes boss.
Bikram ବାବୁ ନେଇକି ଆମ ଅଣ୍ଡରଗ୍ରାଉଣ୍ଡ କ୍ୟାବିନ ନମ୍ବର 6ରେ ରଖିଦିଅ।
Okay boss.
ଚାଲ ବେ।
ମର୍ଣ୍ଣିଂ ଜେଣ୍ଟଲମ୍ୟାନ୍, ମୁଁ ବିକ୍ରମ ବୋଲି ଗୋଟେ ଆଣ୍ଟି ସୋଶାଲକୁ ଫଲୋ କରି କରି ଏଠାରେ ଆସି ପହଞ୍ଚିଗଲି।
ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ସେମିତି ତ କେହି ଲୋକ ଏଠାକୁ ଆସିନାହାନ୍ତି।
You shut up! ତମ ନାଁଟା ବି ମୋ ଲିଷ୍ଟ ଭିତରେ ଅଛି।
ଆଜ୍ଞା।
ତମ କଥା ଆଉ ପରେ କେବେ ବୁଝିନେବି।
ଆଜ୍ଞା।
ଆଚ୍ଛା ଇନ୍ସପେକ୍ଟର, ସେ ଲୋକର ଭୁଲ କଣ?
ସେ ନନସେନ୍ସ ଗରିବ ଲୋକମାନଙ୍କ ଜମିବାଡ଼ି ହଡ଼ପ କରି ଆଉ କିଛି ଦିନ ଗଲା ପରେ ନିଜ ନାଁରେ ହଡ଼ପ କରି ନେଉଛି। ଆଉ ଚକ୍ରବୃଦ୍ଧି ସୁଧ ଆଦାୟ କରିବା ପାଇଁ 60 ଜଣ ବ୍ୟକ୍ତିଙ୍କ ଆତ୍ମହତ୍ୟା ହେଇଛି।
ଏଥିରେ କ୍ଷତି କଣ ସାର୍?
What do you mean?
ଏଇଟା ତ ଦୁନିଆର ନିୟମ। ଦିନେ ଜନ୍ମ ହେଇଛନ୍ତି ମାନେ ଦିନେ ନା ଦିନେ ମରିବେ। ହେଲେ ଏଥିରେ ବିକ୍ରମ ବାବୁଙ୍କର ଭୁଲ ରହିଲା କୋଉଠି?
What do you mean?
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ଖୋଜୁଥିବା ବ୍ୟକ୍ତି ଏଠାକୁ କେହି ଆସିନାହାନ୍ତି। ଆଉ ହଁ ଶୁଣନ୍ତୁ, ଯଦି ଆମେ ତାକୁ ପାଉ ତାହେଲେ ନିଶ୍ଚୟ ଆପଣଙ୍କୁ ଖବର ଦେବୁ।
Okay, Samar Babu. I for your cooperation. ମୁଁ ଏବେ ଆସୁଛି। Goodbye.
ମୋ ନା କୋଦାଳ, ମୋ ବିନା ମାଟିରେ କରିପାରେ ହଳ, ଶଳାକୁ ପଠେଇଦେବି କନ୍ଧମାଳ।
ସମର ବାବୁ, ମୁଁ ଆପଣଙ୍କ ଋଣ କେବେ ବି ଶୁଝିପାରିବିନି।
ଛେ, ତମେ ସେମିତି କୁହନି ବିକ୍ରମ ବାବୁ। ଆଜିଠାରୁ ତମେ ହେଲ ଆମ ଗ୍ୟାଙ୍ଗର ଗୋଟେ ମେମ୍ବର। ତାହେଲେ ଏ ଖୁସିରେ ଟିକେ ହେଇଯାଉ।
ତାହେଲେ ଗୋଟେ ଚାଷ ହେଇଯାଉ।